ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ ଦୁଇ ଜଣ। ଆଉ ଏଇଟା କାହିଁ ଯାଉଛୁଁ, କେନେକେ ଯାଉଛୁଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ବାହାରି ଗଲୁ, ଦେଖୁନ୍, ନନୀ ଦୁଇଟା, ବାବୁ ଆଉ ଆଜ୍ଞା ଆଉ ମୁଇଁ, ତିନି ଦୁଇ ପାଞ୍ଚ ଜଣ ଏଇଟା ବାହାରିଲୁନ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ ପୁରା କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରିକିରି ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ତ ହେନ୍ତା ହିନ ମୂଲୁ ଶେଷ ଯାଏ ବିନା ସ୍କିପ୍ କରି ଦେଖିବେ, ତାହେଲେ ଜାଣିପାରିବେ। ଆମେ ଏଇଟା ଦେଖୁନ୍, ରାସ୍ତାର ଏଇଟା ଭ୍ୟୁ ମାନେ ଟିକେ ଆପଣମାନକେ ସେୟାର କରିଦେଉଛି। ଆଜିର ବର୍ଷା କଣ୍ଟିନ୍ୟୁ ଲାଗିଛେ, ଛାଡ଼ବାରର ନାଁ ହିଁ ନିନ। ଆଜ ହେଉଛି ତାରିଖ ଏଇଟା 20 ତାରିଖ। ଆମେ ଭିଡ଼ିଓଟା 21 ତାରିଖ ଦେବି, ତ ଆପଣମାନେ ଏନ୍ଜୟ କରିବେ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ। ମଝିରେ ଟିକେ ଜଷ୍ଟ ରାସ୍ତାର ଭ୍ୟୁ ମାନେ ଦେଖିଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କେନ୍ ଜାଗା, କାଣା ସବୁ। ଆଉ ଏଇଟା ଝାରସୁଗୁଡ଼ାର ହଉଛି ବ୍ଲାକ୍ ଡାଇମଣ୍ଡ ଯେନ୍ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, ସେଇ ଜାଗାଟେ। ଆଉ ବାବୁର କାମ ଥିଲା ତାର, ଏଇଟା ଫାଇନାଲ୍ ଇୟର୍ର କାଣା କାଣା ସବୁ ଡିପୋଜିଟ୍ ମାନେ ଥିଲା, ଫିକ୍ସ କାଁ କହେସନ୍, ସରି, କାଁ କାଁ ମାନେ ଫିସ୍ ମାନେ ସବୁ ଥିଲା, ସେଟା କ୍ଲିୟରେନ୍ସ କରବାର୍ ଥିଲା କି କାଣା ଗୁଟେ କହେଲା। ମୁଇଁ ବି ହେତ୍କି ସବୁ ପଚରେଇନି ଆଜ୍ଞାକେ ବି। ଆମେ ଖାଲି ନନୀ ଛୁଆ ମୁଇଁ ହେଇକିରା ବସିଥିଲୁ। ସମ୍ବଲପୁରରେ ବି ଟିକେ କାମ ଅଛି, ତ ଏକା ସାଙ୍ଗେ ସବୁ କାମ ହେଇଯିବା କହିଲୁ। ଆଉ ଏଇଟା ଦେଖୁନ୍, ଏଣ୍ଟ୍ରି କଲୁନ ଅଫିସ୍କେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଅଫିସ୍ରେ ବି ବହୁତ କିହେ ନି ଥାଇ। ଆଉ ଏଇଟା ଦେଖୁନ୍, ମୁଇଁ ସାଇଡ଼୍ରେ, ମୁଇଁ କାଁ ଅଫିସ୍ ଯିତି ଫାର୍ଷ୍ଟରେ ସାଇଡ଼୍ରେ ରହିଗଲି। ଏଇଟା ଦେଖୁନ୍, ଗଣେଶ ବାବାଙ୍କର ମୂର୍ତ୍ତି ଆଉ ସାଇଡ଼୍ ସାଇଡ଼୍ରେ ନର୍ତ୍ତକୀ ଅଛନ୍। ତ ଏଇଟା ଟିକେ ସେଲ୍ଫି ନେଇଗଲୁ ଆଉ ଫଟୋ ଟିକେ ଉଠେଇଦେ କହିଲି, ସୁଟ୍ କରିଦେ କହିଲି। ଏଇଟା ନନୀ ଛୁଆକେ କହିଲି, ତ ସେ ବି ଉଠେଇଦେଲା। ଏଇଟା ଦେଖୁନ୍, ଫ୍ରଣ୍ଟ ଅଫିସ୍ର ଯେନ୍ ଫ୍ରଣ୍ଟ ଗେଟ୍ ଯେନ୍ ଲାଗିଛି ସେଇ ଜାଗାଟା, ଆଉ ରାଉଣ୍ଡ ହେଇକିରି ଯେନ୍ ଅଛି, ବହୁତ ହି ବଢ଼ିଆ ଅଛି ଅଫିସଟା। ଯେନ୍ ଯେନ୍ ମାନେ ବି ନିହା ମାନେ ଦେଖୁନ୍ ନି ଦେଖି, ତାର୍ ମାନେ ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓରେ ଦେଖୁନ୍। ଆଉ ଏଇଟା ଦେଖୁନ୍, ପୁରା ସୁଇମିଂ ପୁଲ୍ ଟାଇପ୍ର ଅଛି। ପାଏନ୍ ତ ନିନ, ସାଫ୍ କରିଛନ୍। ଏଇଟା ଜଷ୍ଟ ସାଫ୍ କରବାର୍ ଲାଗି ସମସ୍ତେ ଲାଗିଛନ୍, ସଫାଇ ଚାଲିଛେ ତାଙ୍କର୍। ଆଉ ଏଇଟା ବହୁତ ହି ବଢ଼ିଆ ଲାଗଲା। ଗୋଟେ ରାଉଣ୍ଡ ଅଛି, ଉପରଟା ବି ରାଉଣ୍ଡ ପୁରା ଭଲ୍ ଦେଖାଯାଉଥିଲା। ତ ଆମେ ଅଫିସରେ ଥିଲେ ଆଜ୍ଞା ଆଉ ବାବୁ ବୋଲେ ଆମେ ଭିତରକେ ନି ଯାଇ ବାହାରେ ନ ରହିଗଲୁ। ଏଇଟା ଆମର ଗାଡ଼ି ଅଛି ବାହାରେ ଦେଖୁନ୍, ଏଇଟା କୁକୁର ଗୋଟେ ଥିଲା, ସେଟା ବି ନନି ଟିକେ ସୁଟ୍ କରିଦେଇଛେ। ଆଉ ଏଇଟା ବ୍ଲାକ୍ ଡାଇମଣ୍ଡ ଝାରସୁଗୁଡ଼ା ଏ କଲେଜଟା। ତ ଏଇଟା ଦେଖୁନ୍, ଫିର୍ ଯେତେବେଲେ ଏଣ୍ଟ୍ରି କରବେ, ସେଟା ତ ରାଇଟ୍ ସାଇଡ଼୍ ଥିଲା, ଏଇଟା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ଦେଖୁନ୍, ସରସ୍ୱତୀ ମାତାର ଫଟୋ ଅଛି ଆଉ ଇଆଡ଼େ ବି ନର୍ତ୍ତକୀ ମାନେ ଅଛନ୍। ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ। ତ ଆଉ ହାୱା ବି ବହୁତ ବଢ଼ିଆ ଆସୁଥିଲା ବୋଲେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଦେଖୁନ୍, ଏଇ ଜାଗାଟା ବହୁତ ପସନ୍ଦ ଲାଗ୍ବ ଆପଣମାନକେ ବି। ଆଉ ଯେନେ ବି ଆପଣମାନେ ପଢ଼ାବାର୍ ଲାଗି ଚାହୁଁଛନ୍, ସେନେ ବି ପଢ଼େଇ ପାରବେ ଛୁଆମାନକେ, ନିଜ ନିଜର ଯିଏ ଯିଏ ମାନେ ଅଛନ୍। ତ ଏଇଟା ବାବୁର ଫାଇନାଲ୍ ଇୟର୍ ତାର ବି ସରିଯିବା। ତ ଏଇଟା ଦେଖୁନ୍, ଫିଲ୍ଡ ଗ୍ରାଉଣ୍ଡଟା ବି ବହୁତ ବଢ଼ିଆ ଅଛି, ସ୍ପେସ୍ ଅଛି ବହୁତ। ଆଉ ତାଙ୍କର କଲେଜଟା ପୁରା ମାନେ ଏଇଟା ତ ମୁଇଁ ଇଏ କରୁଛେଁ, କଲେଜଟା ଅଛି ଦେଖୁନ୍, ଏଇଟା ପୁରା ସେ ଲାଷ୍ଟ ଆଡ଼େ। ତ ଏତ୍କି ନ ସୁଟ୍ କରିଥିଲି। ତାରପରେ ଏଇଟା ଆମେ ବାହାରି ଗଲୁ, ଆଉ କିଛି ସୁଟ୍ ନି କରି। ଏଇଟା ଝାରସୁଗୁଡ଼ାର ଯେନ୍ ଶିବା ଟକିଜ୍ ଯେନ୍ ଅଛି, ସେ ଜାଗାରେ ଏଇଟା ଗୁପଚୁପ୍ ଟିକେ ଖାଇଲୁ। ଆଉ ନନୀ ଛୁଆ କହିଲା ଖାଇବ କ'ଣ କହିକିରି। ଏଇଟା ଦେଖୁନ୍, ଗାଡ଼ି ଭିତରେ ନ ମିଠା ବାଲା ଯେନ୍ ଶୁଖା ବାଲା ଯେନ୍ ଦେସନ୍ ପ୍ଲେଟ୍ରେ, ସେଟା ବହୁତ ବଢ଼ିଆ ଲାଗ୍ସି। ଗୁପଚୁପ୍ ଟିକେ ଖାଇ ପକାଲୁ ଆଉ ପ୍ୟାକିଂ କରିକିରି ବି ଆନି ଆଇଥିଲେ ଆଜ୍ଞା, ସେଟା ବି ଆମେ ଖାଇ ପକାଲୁ ଟିକେ। ଆଉ ବର୍ଷା ହେନ୍ତା ହେନ ଟିକେ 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 ଥିଲା, ଏଇଟା ଟିକେ ଛାଡ଼ିଥିଲା ହେତ୍କି ବେଲେ। ତ ବାହାରି ଗଲୁ ଫେର୍ ହେନୁ ଖାଇ ଖୁଆ କରି। ଖାଲି ଜଷ୍ଟ ଗୁପଚୁପ୍ ଟିକେ ଟିକେ ଖାଇଲୁ, ଆଉ କିଛି ହେନ୍ତା ଖାଇନି। ତାରପରେ ଆଉ ଦୁଇ ଜାଗା ଫିର୍ ଯିବାର ଅଛେ। ବଡ଼ ନିନିର ଯେନ୍ ତାକେ ଯେନ୍ ଦେମୁ ଫାର୍ମାସିଷ୍ଟ ଲାଗି, ସେଥିର୍ଲାଗି ଦେଖବାର୍ ଲାଗି ଯାଉଛୁ ଆମେ ହଷ୍ଟେଲ୍କେ। ତ କେନ୍ତା ଲାଗ୍ବା କେନ୍ତା ନି ଟିକେ ଦେଖିଦେମା କହିକିରି ଏଇଟା ଯେ ବାହାରୁଛୁ। ଆଉ ଏଇଟା ଆମେ ଦେଖୁନ୍, ଫିର୍ ବର୍ଷା ହେଇଗଲା। ତ ବର୍ଷା ହେଇଗଲା। ଏଇଟା ଦେଖୁନ୍, ଜାତୀୟ ପତାକା ଆମର୍ ମାନେ ଉଡ଼ୁଛେନ, ଯେନ୍ଟାକି ଏଇଟା ହଉଛି ଆମର୍ ବେଦାନ୍ତ ନେଇ କାଣା ଗୋଟେ ପ୍ଲାନ୍ ଏଇଟା ଝାରସୁଗୁଡ଼ାର ଆମର୍। ତ ସେଟା ବି ଟିକେ ସୁଟ୍ କରିଦେଇଥିଲୁ।
ଠେଲକୁଲି ଏ ବୋଧେ, ହଁ, ଠେଲକୁଲିର ଆଜ୍ଞା କହୁଥିଲେ ସେଟା ଠେଲକୁଲି। ଆଉ ଏଇଟା ଦେଖୁନ୍, ବର୍ଷା ହଉଛେ ନ, ତ କାଁ କରବେ, ହେନ୍ତା ଇନ ଘରେ ବାହାରଲୁ ବୋଲେ ଆମେ ଘରନୁ ବର୍ଷା ନି ହୋଇ, ଆଉ ତାରପରେ ଏଇଟା ଲାଗିଛେ ବର୍ଷା। ଆଉ ଏଇଟା ବାବୁ ବି ଟିକେ ସୁଟ୍ କରିଥିଲା ଆଗାଡ଼ି, ଦେଖୁନ୍ କିଛି ଦେଖାଯିବାର୍ନି। ତ ଏଇଟା ଆମେ ଫେର୍ ପହଞ୍ଚି ଗଲୁ ସମ୍ବଲପୁରକେ, ଯେନ୍ ବୁଢ଼ା ରଜା କଲେଜ ଅଛେ, ତାର୍ ସାଇଡ଼୍ରେ ଲେଡ଼ିସ୍ ହଷ୍ଟେଲ୍ ଅଛେ। ଆଉ ସେଟା ଟିକେ ଦେଖବାର୍ ଲାଗି ତ ବର୍ଷା ହଉଥିଲା, ଟିକେ ଛାଡ଼ିଥିଲା ବୋଲି ଏଇଟା ଦେଖୁନ୍, କପଡ଼ା ମାନେ ସବୁ ଟେକି ଟୁକା କରି ଏଇଟା ଚାଲିକିରି ଯାଉଛୁ, ଭିଜି ଯିବା କହିକିରି। ଆଉ ଦେଖଲୁ ହଷ୍ଟେଲ୍ନେ ବି ତ ଜଣେ ୱାର୍ଡ଼େନ୍ ଥିଲେ, ତାଙ୍କେ ଖାଲି ପଚରାଲୁ, ତ ଭିତରକେ ଏଣ୍ଟ୍ରି ନି କରି ନି ଦେଖିନ। ସେ କହିଲା ଯେ ମୁଇଁ ଭିଡ଼ିଓ କଲିଂ କରବ ମତେ, ମୁଇଁ ସବୁ ଟୋଟାଲ୍ ଦେଖେଇଦେବି। ତ କହିଲେ ଆମକେ ବି ଟିକେ, ମତେ ସତ୍ କଥା କହିଲେ ପସନ୍ଦ ନାଇଁ ଲାଗଲା ମାନେ ହଷ୍ଟେଲଟା, ସେଥିଲାଗି ମୁଇଁ ଏଣ୍ଟ୍ରି ହିଁ ନି କରଲି ବିଲକୁଲ। ବାହାରଟା ବି ଦେଖବାର୍ ଲାଗି ଠିକ୍ ନ, ଗୋଟେ ଗଲି ଏ ପୁରା, ମାନେ ଗାଡ଼ି ଗୁଟେ ବାଇକ୍ଟେ ଖାଲି ଯାଇପାରବା, ତ ସେଥିଲାଗି ମତେ ଟିକେ ଠିକ୍ ନି ଲାଗଲା। ଦେଖମା ଆଗକେ କାଣା ହେବା, ଅଲଗା ନେଲେ ଯେନେ ବି ଚେମ୍ବର ବି କଲେ ବି ହେବା କି କାଣା ଡିସାଇଡ଼୍ ନିହା କରୁ, ତ ଆପଣମାନକେ ଫିର୍ କହିବି ମୁଇଁ। ସବୁ ତ ସେୟାର କରୁଛେଁ, ସେଟା ବି ସେୟାର କରବି। ତାରପରେ ଏଇଟା ଫିର୍ ବାହାରି ଗଲୁ ଆମେ। ହେତ୍କି ନ ସୁଟ୍ କରିଥିଲି ସେନର୍ଟା ବି ମୁଇଁ। ତ ବାହାରି ଗଲୁ ଏଇଟା ବିକାଶ କଲେଜ ପାଖାପାଖି। ଆଉ ସେନେ ବି ଭୋକ ଲାଗିଥିଲା ନ ବହୁତ, ବେଲେ ଖାନା ପିନା ଟିକେ କରି ପକଉଁ କହିଲୁ, ସମସ୍ତେ କଥା ହେଲୁ। ଆଉ ମୁଇଁ କହିଲି ଯେ ମତେ ଟିକେ ଖାଇବା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗବାର୍ କହିଲି। ଆଉ ସାନ ନିନି ମୁଇଁ ନି ଖାଇଲୁ, କାଏଁଯେ କହିଲେ ବାବୁ ଆଉ ଟିକେ ତାପରେ ଟିକେ ଘରେ ବି କିଛି ଖାଇକିରି ନିଜେ ଆମେ ତ ଟିକେ ହେଲେ କାଣା କାଣା ଖାଇଥିଲୁ, ଯେନ୍ଟା ବି ନାସ୍ତା ପତ୍ର ବି। ଆଉ ସେ ବାହାରେ ହେନ୍ତା କିଛି ନାସ୍ତା ନି କରେ, ଫିର୍ ବି କାଁ କର, ଭାଞ୍ଜି ଘର ଅଛି, ଭାଞ୍ଜିକେ ସବୁବେଲେ ହଇରାଣ କରବାଟା ଠିକ୍ ନି ଲାଗେ। ରେଙ୍ଗାଲିରେ ଯେନ୍ ଅଛନ୍ ଭାଞ୍ଜି, ତ ସବୁବେଲେ ମତେ ଟିକେ ଠିକ୍ ନି ଲାଗେ। ମୁଇଁ ସେଥିଲାଗି ତାଙ୍କେ ଫୋନ୍ ହିଁ ନି କରି ଯେ ଆମେ ଆସୁଛୁଁ କହିକିରି। ଆଉ ଫୋନ୍ କଲେ ତ ବାଧ୍ୟ, ତାମାନେ ଜାନୁଛନ୍ ଯେ ଯେନ୍ତା ବି ରନ୍ଧାବଢ଼ା ସବୁ କରିଦେବେ, ତ ସେଥିଲାଗି ମୁଇଁ ନି ବି କରି। ଡାଇରେକ୍ଟ ନ ପହଞ୍ଚି ଯିମା, ଟିକେ ଢୁକି ଯିମା, ବାହାରମା କହିକିରି କହିଲୁ, ସେଟା ବି ନି ଢୁକଲୁ। ଆଉ ସେ ତାର ଗୋଟେ କାରଣ ଅଛି ନି ଢୁକବାରଟା ବି, ମାନେ ଟାଇମ୍ ହେଇଗଲା କହିକିରି କହିଦେମୁ କହିଲୁ, ଆଉ ନି ଢୁକଲୁନ। ସେଥିର୍ ଭିତରେ ସେଟା ଆମେ ଫେର୍ ବାହାରି ଗଲୁ। ଏଇଟା ଦେଖିପାରୁଥିବେ ଆପଣମାନେ, ଆମର୍ କାଁ କହେସନ୍ ଗେଟ୍ ଯେନ୍ ଅଛି, ଟୋଲ୍ ଗେଟ୍ ଶାସନର, ସେ ଜାଗାକେ। ତାରପରେ ଟିକେ ଆଗକେ ଯାଇକିରି ଇନେ ବାବୁ ଜୋମାଟୋରୁ ଟିକେ ଅର୍ଡ଼ର କରବି କହୁଥିଲା। ଫିର୍ ସେନୁ ପାଖେନ ହୋଟେଲ୍ ଅଛେ କହିଲି ମୁଇଁ ବେଲେ ହଁ ତେନେ କହିଲା, ନାଇଁଲେ ଜୋମାଟୋକେ ଅର୍ଡ଼ର କରିଦେବି କହିକିରି କହୁଥିଲା। ଆଉ ହୋଟେଲ୍ ଅନ୍ନପୂର୍ଣ୍ଣା ଯେନ୍ ଅଛି ସେନୁ ଠିକ୍ ହେବା କହିକି ଲୋକେସନ୍ ଦେଖଲା ଅନ୍ନପୂର୍ଣ୍ଣା ହୋଟେଲ୍। ତ ହୋଟେଲ୍ ତ ବହୁତ ସାରା ଅଛି, ଚલો ଦେଖମା ଆଗଦି କହିଲୁ ମୁଇଁ। ଆଉ ସେଥିଲାଗି ଆମେ ଏଇଟା ବାହାରି ଗଲୁ। ତ ସେ କହିଲା କି ଠିକ୍ ଅଛି, ଯୋଉ ଅଲଗା ଯେନେ ବି ଖାଇ ପକାମା। ଆଉ ଖାଇବାରେ ଦେଖୁନ୍, ସେ ବାହାରର୍ ଜିନିଷ୍ ହେନ୍ତା କିଛି ଖାଏନି, ମଟନ୍ ଚିକେନ୍ ହେନ୍ତା। ଇନ ତ ସଟରଡେ ଥିଲା, ଶନିବାର ଦିନ, ତ ସେ ହେନ୍ତା କିଛି ନି ଖାଏ। ତ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, କାଣା ତ ହୋଟେଲର ନାଁଟା ଭୁଲିଗଲି। ସେଟା ଦେଖୁନ୍, ପାପଡ଼ ଆଉ ମସଲା ବାଲା ପାପଡ଼ ଥିଲା, ତ ପନିର ଆଉ ଦାଏଲ୍ ଆଉ କିଛି ଗୋଟେ ଭଜା ଆଉ ଭାତ ଥିଲା, ଜଷ୍ଟ ଏତ୍କି ନ। ହେଲେ ଖାଇ ପକାଲେ ବଡ଼ ନିନି ଆଉ ଆଜ୍ଞା ଆଉ ବାବୁ କରିକି ଯାଇଥିଲେ, ଆଉ ସାନ ନିନି ମୁଇଁ ଏଇଟା ଗାଡ଼ିରେ ଥିଲୁ। ତ ସେମାନେ ଏଇଟା ଖାଇ ଖୁଆ ପକାଲେ ଆଉ ଆସିଲେ। ଟାଇମ୍ ହେଇଯାଉଥିଲା 5, 4:30 ୟା 5 ଏତ୍କି ହଉଥିଲା, ମୁଇଁ ଟାଇମ୍ ନି ଦେଖି। ତ ସେନେ ଏଇଟା ଖାନାଖୁନି ଖାଇ ପକାଲେ ଆଉ ଏଇଟା ଆସିଲେ। ଗାଡ଼ିରେ ଆମେ ଥିଲୁ। ବର୍ଷା ତ ସବୁବେଲେ ହଉଛି, ବର୍ଷାରେ ବି ଭିଜି ପକାଲେ ଟିକେ ଟିକେ, ତ ହେନ୍ତା ଚଲସି। ଆଉ ଏତ୍କି ନ ଆଜିର୍ ଭିଡ଼ିଓଟା ସବୁ ମୁଇଁ ସୁଟ୍ କରିଥିଲି। କାଏଁଯେ କହିଲେ ସବୁବେଲେ ହେଇଟା ଭିଡ଼ିଓ ଦେଲେ ଭଲ୍ ନାଇଁ ଲାଗେ, ନୂଆ କିଛି ଜିନିଷଟା ଦେଲେ ଟିକେ ଆପଣମାନକେ ବି ଏଣ୍ଟରଟେନମେଣ୍ଟ ଲାଗ୍ବା ଆଉ ଭଲ୍ ଲାଗ୍ବା। ଫିର୍ ବି ଆପଣମାନେ ଯେନ୍ ଯେନ୍ ମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓଟା, ସେମାନକେ ବହୁତ ବହୁତ thank you. ଆଉ ହେତ୍କି ବି ସପୋର୍ଟ କରୁଛନ୍ ଟା ବହୁତ ଭଲ୍ ଏ ମୋର୍ ଲାଗି। ତ ଏନ୍ତା ମତେ ସପୋର୍ଟ କରତେ ଯାଉନ୍ ଆଉ ଟିକେ ସାହାଯ୍ୟ ବି କରୁନ୍। ତ ଠିକ୍ ଅଛେ, ଫିର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଲାଗି ନେଇକିରି ଆସ୍ବି ଭଲ୍ ଭଲ୍ ଭିଡ଼ିଓ। ଆଜି ଲାଗି ରଖୁଛେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଛେ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆଉ ଲାଇକ୍ ଗୁଟେ ଗୁଟେ ବି କରିଦେବେ। ଠିକ୍ ଅଛେ, ରଖୁଛେ, ବାଏ ବାଏ ଫ୍ରେଣ୍ଡ।